କାଇଁ ମୁଁ କିସ କଲି?
କାଲି ଯେତେବେଳେ ସେ ତମକୁ ଦେଲା ଔଷଧ,
ହଁ, ଏଇପଟେ।
ଲାଭ କିସ ହେଲା? ଆମର ଏତେ ପରିଶ୍ରମ କରିକି ତମେ ଯେ ହଇରାଣ ହରକତ ହେଇକି ଯାଇକି ହସ୍ପିଟାଲରେ ରହିଲ, କିସ ଲାଭଟା କଲ? Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ପ୍ରବଳ ଗରମ ପଡ଼ୁଛି ସାଙ୍ଗମାନେ। ମୁଁ ତ ସବୁବେଳେ ଝାଳ ଝାଳ ହେଉଛି, ଆଉ ଆପଣମାନେ ସେଇ ରକମ ହେଉଥିବେ, ମୁଁ ଜାଣିପାରୁଛି। ହେଲେ କ'ଣ କରିବା, ଅଳ୍ପ ଖାଆନ୍ତୁ, ବେଶୀ ପାଣି ପିଅନ୍ତୁ। ମୁଁ ବି ପିଉଛି, ହେଲେ ବି ଆଖି ତଳ କଳା ପଡ଼ିଯାଉଛି। ସବୁବେଳେ ଗରମ, ସବୁ ଏତିକି ସମୟ ଦେଖନ୍ତୁ କେତେ ଝାଳ। ସବୁବେଳେ ଗରମ, ସବୁ ଆଉ ସବୁବେଳେ ଫ୍ୟାନ୍ଟା ଦେଇକି ବସିବା ମାନେ ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି, ମାନେ ଆଉ ମାନେ କହିବି ହେବନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ସାଙ୍ଗ। ତ ଆଜି 10ଟା 5 ନା କେତେବେଳେ ଡକ୍ଟର କହିଛନ୍ତି ଯେ ମାଙ୍କର ଅପରେସନ୍ ହେବ। ତ ବାପାଙ୍କ ଦେହ ଭଲ ନାହିଁ, ତେଣୁ ମୋତେ ସେ ନେଲେନି। ତାଙ୍କର ମା ପୁଅ ସେଠି ଅଛନ୍ତି। ଆଉ ମାନେ 10ଟା 5ରେ ଅପରେସନ୍ ହେବ। ଏବେ ତ ହେଇଛି 10ଟା ଯିବାକୁ 10 ମିନିଟ୍ ଅଛି, ତଥାପି ମାଆଙ୍କୁ ନେଇଯାଇଛନ୍ତି ଓଟିକୁ, ତାଙ୍କର ଅପରେସନ୍ ହେବ। ତ କ'ଣ କ'ଣ ହେଉଛି ମୁଁ ତ ଅପଡ଼େଟ୍ ଦେବି। ଏଠି ମୁଁ ଭାତ ମୋର ଫୁଟିଲାଣି। ଏଠି ତାଙ୍କର ନାନୀ ସବୁ ଲୁଗା ଧୋଇକି ଏଇଠି ପକେଇ ଦେଇଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ। ମୋତେ କହିଲେ, ଖରାକୁ ନିଅନି ଦିଦି, ଖରାକୁ ନେବ ମାନେ ଖାଲି କଲର୍ ଗୁଡ଼ାକ ଯିବ। ଥରେ ସବୁ ଦେଖନ୍ତୁ, ତିନି ତିନିଟା ପଡ଼ିଛି, କିନ୍ତୁ ସବୁ ଶୁଖିଗଲାଣି। ଏଠି ମୋ ହିରୋଇନ୍ ଝାଳ ନାଳ ହେଇଗଲାଣି। ବାଦାମ ଆଣୁଛୁ ନା?
ହଁ।
ଭଜା ବାଦାମ ଆଣିତେ ଯାଇଥିଲା ମୋ ଛୁଆ। କେତେ ଝାଳ ହେଇଛି ଦେଖିଲୁ ଗୋଟାଟା ସାରା। ଚାଲ, ଟିକେ ଫ୍ୟାନ୍ ଲଗେଇବୁ, ଯା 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 ଯା।
ମୁଁ ବାଦାମ ଆଣିଛି।
ବାଦାମ ତରକାରୀ।
Thank you କହ।
ହଁ, thank you, thank you. ଯା, ଫ୍ୟାନ୍ ବସିବୁ ଆଗେ ଯା। ପ୍ରଭୁ ତା ବାପା ପଠେଇଛନ୍ତି ଭିଡ଼ିଓ, କହିଲେ ତ ଲଗେଇଦେବୁ ତ ବ୍ଲଗ୍ରେ। ତ ମା ତାଙ୍କର ବାହାରି ଗଲେଣି, ତାଙ୍କ ଟୋପି ଏକା କ'ଣ ପିନ୍ଧଉଛନ୍ତି ଆଉ ମୁହଁରେ ଲଗାଉଛନ୍ତି। ତ ବାହାରି ଗଲେଣି। ଚାଲନ୍ତୁ, ତରକାରୀ ପତ୍ର କାଟାକୁଟି କରିବା। ଯଦି ତା ବାପା ରାତିରେ ଆସିନା, ଦିନରେ ଆସିବେ ତ ଆସିବେ, ନହେଲେ ରାତିର ପଖାଳ ବି ସଫିସିଏଣ୍ଟ ପଖାଳ ବି କରିଛି ସାଙ୍ଗମାନେ। ଦେଖନ୍ତୁ, ଏଇ ଖରା ଦିନ ମାନେ ଓଡ଼ିଆ ଘର ପଖାଳ ନିହାତି। ଖାଲି ଭାତ ଦୁଇଟା ରାନ୍ଧିକି ପଖାଳି ଦେମି। ଆଉ ଏଠି ବି ମୋ ଝିଆରୀ ଗୋଟେ ଆସିଛି, ଦେଇଛି ତେଲ ଭାଜି ମିଠା। ମୋ ପୁଅ ଝିଅ ତାଙ୍କର ଖାଇଦେବେ, ପଖାଳର ତେଲ ଭାଜି ଅଛି। ଆଉ ଯାହାହେଲେ ଟିକେ ତରକାରୀ ରାନ୍ଧିବି, ଶୁଖୁଆ ଫୁକୁଆ ଯାହାହେଲେ ଟିକେ କରିକୁରା ଦେଲେ ଖାଇଦେବା ଶ୍ୱଶୁର ବୋହୂ, ତ କିଛି ଅସୁବିଧା ନାହିଁ। ଭାତଟା ଖାଲି ରାନ୍ଧିବି, ପଖାଳି ଦେବି, ବାସ୍ କାମ ଖତମ। ଆଉ ବାଦାମ ବି ଆଣିତେ କହିଛି, ଦେଖିବା ଟିକେ ଚଡ଼ଚଡ଼ି କରିବି, ଜହ୍ନି ଆଳୁ ଚଡ଼ଚଡ଼ି।
ହଁ, ଏଇପଟେ।
ଏବେ ତା ବାପା ଫୋନ୍ କରିଥିଲେ, ଓଟିରୁ ମାଆଙ୍କୁ ଫେରାଇ ଦେଲେ, ଅପରେସନ୍ ହେଇପାରିବନି, କାହିଁକିନା ମାଆଙ୍କର ପ୍ରେସର୍ ବଢ଼ିକି ରହିଛି। ଯାହା ଗଲା ଗତକାଲି ଗଲା, ଶନିବାର ଗଲା, ଅପରେସନ୍ ହେବା ପାଇଁ ଯେତେ ଟେଷ୍ଟ ଫେଷ୍ଟ ସବୁ ହେଲା, ବେକାର। ମାଇଣ୍ଡଟା ପୁରା ଡିଷ୍ଟର୍ବ ହେଇଗଲା। ତା ବାପା ପାଟି କରୁଛନ୍ତି ଖାଲି। ତ ବାପା ବି କହିବି, ଜାଣିଛ ନା ବାପା କିସ ହେଲା? ଓଟି ଭିତରକୁ ପଶିଗଲେ, ମୁଣ୍ଡ ବାନ୍ଧି ବୁନ୍ଧା କରି ପଶିଗଲେ। ପଶିଗଲା ପରେ ହେଉଛୁ ସଙ୍ଗେ ସଙ୍ଗେ 5-10 ମିନିଟ୍ ପରେ ଯା, ଶୀଘ୍ର ଯା।
ଖେଳ ବସିନି।
ତୋର ଗୋଟେ କଥା କହିଲା ବେଳେ ସବୁବେଳେ ଡିଷ୍ଟର୍ବାନ୍ସ। ଉପରେ ବସତେ କହିନି, ତଳକୁ ଚାଲିଗଲା। ତା ବାପା ଆସିଗଲାଣି।
କାଣା ସେ?
ପ୍ୟାଣ୍ଟରୁ ଟାଣିବି। ପୁରା ଏରୋପ୍ଲେନ୍ ଲୋକ ଆସିଲେ, ହେଇ ପହଞ୍ଚିଲେ। ଫୋନ୍ କରିଥିଲ ରେ, ସାଙ୍ଗେ ସାଙ୍ଗେ ପହଞ୍ଚିଗଲା। ସବୁ ବେଡ଼ିଂ ପଟା ହେଇଥିଲା, ଫେର ଘରକୁ ଘୁରିକି ଆଇଲା। ତମେ କାହିଁ ବଦମାସି କଲ କାଲି?
କାଇଁ ମୁଁ କିସ
କାଲି ଯେତେବେଳେ ସେ ତମକୁ ଦେଲା ଔଷଧ ଖାଇତେ, ଯେ ଔଷଧଟା ଖାଇଦିଅ ପ୍ରେସର, ତମେ କାହିଁ ଖାଇଲନି?
ଯଦି ଫେର ବାହାରିଥାନ୍ତା।
ଅଧିକା କଥା କୁହନି।
କିସ?
ଅପରେସନ ବେଳେ ଧୀରି କଥା କୁହ। ଅପରେସନ ବେଳେ ଯେତେବେଳେ ସେମାନେ ବୁଢ଼ା ବୁଢ଼ୀମାନଙ୍କୁ, କାହିଁକି ନା ବୁଢ଼ା ବୁଢ଼ୀ ଲୋକ ବାପା, ଔଷଧ, ଅଟି, ଇଞ୍ଜେକ୍ସନ, ତମେ ଛୁଞ୍ଚି କଇଁଚି ଦେଖିଲେ ଡରିଯାଅ। ସେ ସେଇନାଗି ପ୍ରେସର ବଟିକାଟା ଦଉଛନ୍ତି। ପ୍ରେସର ବଟିକାର କେହି କଟକ ବାଲେଶ୍ୱର ଅଛି, ମୋତେ ଟିକେ ଦେଖାଅ ନା ତମେ। ନା, ମୁଁ ଖାଇବିନି। ବେ ସେମାନେ କିଛି କଟି ଛୁଆ ନା, ସେମାନେ ଅପରେସନ କରିବେ। ସେମାନେ ଭାବିଚିନ୍ତି କି ଗୋଟେ ଛୁଆମାନଙ୍କୁ ଆଉ ଗୋଟେ ବୁଢ଼ା ବୁଢ଼ୀ ଲୋକଙ୍କୁ ସେମାନେ ଆଗେ ପ୍ରେସର ବଟିକା ଦେଇଦିଅନ୍ତି। କାହିଁକି ନା ଆମ ଏଜ୍ ଲୋକ ଆମେ ଟିକେ ବୁଝିବା, ତମ ଏଜ୍ ଲୋକ ପାରିବନି। ତାହେଲେ ତମକୁ ଡାକ୍ତର ଦବ, ତମେ ଖାଇବନି ନା?
ସେ ଝିଅ ଗୋଟେ ନେଇକି ଦେଲା। ଯେମିତି ଦେଲା, ସେଠୁ ମୁଁ କହିଲି, ମୁଁ ତ ପ୍ରେସର ଗୁଳି ଖାଇଛି 10ଟା ବେଳେ।
ତମକୁ ଖାଲିଟା ଦେଇଥିଲା କାହିଁକି ନା ସେ ହେଉଛି ଅପରେସନ ତା ପୂର୍ବ ଦିନ ଦିଆଯାଏ। ଆମ ପ୍ରଭୁର ଯେତେବେଳେ ଅପରେସନ ହେଇଥିଲା, ଦିଆ ହେଇଥିଲା ତାକୁ ସେଇପରି, କାହିଁକିନା ଛୁଆ ମଣିଷ ନା, ମୁଣ୍ଡକୁ ଉଠିଯିବ, ଡରିଯିବ, ସେଇନାଗି ଦିଆଯାଏ। ଲାଭ କିସ ହେଲା ଆମର? ଏତେ ପରିଶ୍ରମ କରିକି ତମେ ଯେ ହଇରାଣ ହରକତ ହେଇକି ଯାଇକି ହସ୍ପିଟାଲରେ ରହିଲ, କିସ ଲାଭଟା କହିଲ?
ସେଟା ଅଧିକ ଇଏ ନିଦ ଗୁଡ଼ା କାଟିବ।
କେତେ ପଇସା ଖର୍ଚ୍ଚ ହେଇଗଲା, କେତେ ଇଏ ହେଇଗଲା, କେତେ ପରିଶ୍ରମ ଗଲା, ଖରାକୁ ଖରା ଭୋଗିଲୁ, କେତେ ହେଲୁ।
ଭାତ ଯାହା ହଉ ପଖାଳ ନଥିଲି, ଭାତ ଆଉ ଗଳେଇ ଦେଇକି ରଖିଦେଲି। ଏଠି ଝୋଳ ହେଇ ବସେଇଛି, ଆଳୁ ଆଉ ବାରମାସି ନାଡ଼ି, କଦଳୀ, ପୋଟଳ, ଏକୋଇଶିଆ ତରକାରୀ ମୁଁ ଏଟାକୁ ବସେଇଛି। ତାପରେ କହିଲି ତେଲ ମସଲା କିଛି କରିନି, ଆମେ ଖାଇବାନି ତ ବସେଇଛି। ଆଉ ଏଠି କରେଇ ବସେଇଛି, କରିବି ଜହ୍ନି ଆଳୁ ଚଡ଼ଚଡ଼ି। ତ କରେଇ ଗରମ ହେଇଗଲାଣି, ତେଲ ବି ଦେଇଦେଇଛି। ଏଠି ଜହ୍ନି ଆଉ ଆଳୁ କାଟିକି ରଖିଛି, ତାକୁ ଏବେ ଦେଇଦେବି। ତ ସବୁ ଛାଣି ଦେଇଛି ଜହ୍ନି ଆଉ ଆଳୁକୁ ଭଲ ଭାବେ ଧୋଇକି। ଏବେ ଯିବ ଲୁଣ, ତାପରେ ଯିବ ହଳଦୀ, ତାପରେ ଯିବ ଲଙ୍କା। ତାପରେ ଏଠି ବାଟିକି ରଖିଥିଲି କ'ଣ କହିଲେ, ବାଦାମ ଆଉ ଜିରା, ପିଆଜ, ରସୁଣ, ତାକୁ ବାଟିକି ରଖିଛି, ତାକୁ ଦେଇଦେବି। ଆଉ ଯାହା ଏଥିରେ ଲାଗିଛି ତାକୁ ପାଣି ଦେଇକି ଦେଇଦେବା। ତ ଦେଖନ୍ତୁ, ମୁଁ ଯେତିକି ଆମର ମାନେ ମୋର ତରକାରୀ ଝୋଳ ଦରକାର, ସହଜେ ତ ଜହ୍ନିର ପାଣି ବାହାରିବ, ତେତିକି ପାଣି ଦେଇଛି। ଏଥିରେ ଫୁଟିକି ପୁରା ଜୁକଜୁକିଆ ହେଇଯିବ। ଏଟା ଟିକେ ଶୁଖିଲା ଶୁଖିଲା ହେଲେ ବଢ଼ିଆ ଲାଗେ। ତ ଆକୁ ପୁରା ଶୁଖିଲା ଶୁଖିଲା ହେବ, ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏଠି ମୋର ଝୋଳ ବି ହେଇଗଲାଣି, ଖାଲି ବଘାରିବି। ଆକୁ ରସୁଣ ଦେଇକି ବଘାରିଦେବି। ଦେଖନ୍ତୁ, କଦଳୀ ବି ମୋର ପୁରା ସିଝିଗଲାଣି, ଖାଲି ବଘାରିବା ଅଛି। ରସୁଣ ଛେଚିକି ବଘାରିଦେବି। ଝୋଳ ହେଇଗଲାଣି। ଆଉ ଏଠି ତ ତାଟିଆ ବାସନ ବି ମୋର ହେବା ଉପରେ। ବହୁତ ଦିନ ପରେ ରୋଷେଇ ଘରେ ରୋଷେଇବାସ ଚାଲିଛି ନା ସାଙ୍ଗମାନେ। ତ ଭାଇ ବାହାଘର, ଖାଲି ସଜବାଜ, ବୁଲାବୁଲିରେ କଟିଗଲା ଦିନ। ଟେନସନ୍ ହେଇଗଲେ ଟିକେ ସମସ୍ତେ ସାଙ୍ଗେ ସାଙ୍ଗେ। ମା ପଳେଇ ଆସିଲେ ନା, ଭଲ ଲାଗିଲାନି। ଆଉ ଆଣିକି ପଳେଇ ଆସିଲେ କହିବି ସାଙ୍ଗମାନେ। ଟିକେ ଶୀଘ୍ର ଶୀଘ୍ର ରାନ୍ଧି ରୁନ୍ଧା ଦିଏ, କାହିଁକିନା ବହୁତ ଗରମ। ବାପା ବି ଗାଧେଇଲେଣି। ଆମର ତ ପଖାଳ ଖାଇବା ପ୍ଲାନ୍ ଥିଲା, ମୁଁ କାହିଁକି ଭାତ ରାନ୍ଧିବା ପାଇଁ ନା ଭାତ ପାଇଁ ତରକାରୀ କରିବି? ଆମର ତ ଚଡ଼ଚଡ଼ି କରିଦେଇଥାନ୍ତେ, ଶୁଖୁଆ କାପୁଡ଼ି ଖାଇ ଦେଇଥାନ୍ତେ।
କନାଟା ଦେନ କିଛି।
ତ ହେଇ କନା ହେ ତ ଟିକେ ବଢ଼ିଗଲା, ସେଥିପାଇଁ ଲେଟ୍ ହେଇଗଲାଣି। ବାପା ବିରକ୍ତ ହେଇଗଲାଣି, ଗାଳି ଉପରେ ଗାଳି ଚାଲିଛି ମା ଉପରେ। ତ ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ଚଡ଼ଚଡ଼ି ହେଇଗଲାଣି। ଜହ୍ନି ଆଳୁ ଚଡ଼ଚଡ଼ି କେତେ ସୁନ୍ଦର ହେଇଛି ଦେଖନ୍ତୁ। କଥାଟା ଯେ ମା କାହିଁକି ପଳେଇ ଆସିଲେ ଆପଣ ଜାଣିପାରିବେନି, ତ ସେଇଥିପାଇଁ ମୁଁ ଟିକେ ବସିଲି। ବାବରେ ଗରମ, ଫ୍ୟାନ୍ ଦେଇକି ମୁଁ ଟିକେ ବସେ, ଟିକେ ଶାନ୍ତି ପାଏ, ତାପରେ କଥା ହେବି। ତ ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ମା ଆଡ଼ମିସନ୍ ହେଇଗଲେ। ଆଡ଼ମିସନ୍ ହେଇସାରିଲା ପରେ ରାତିରେ ତାଙ୍କ ପୁଅ କୁଆଡ଼େ ଯାଇଥିଲେ। ତା ଭିତରେ ଜଣେ ଲେଡ଼ିସ୍ ଆସିକି କହିଲେ ଯେ ପ୍ରେସର ବଟିକା ନିଅନ୍ତୁ। ସବୁ ଯେତେ ତାଙ୍କର ଲେଡ଼ିସ୍ କମ୍ପାନୀର ଅଲଗା, ଜେଣ୍ଟସଙ୍କର ଅଲଗା। ତ ସମସ୍ତେ ପ୍ରେସର ବଟିକା ଖାଇଲେ, ଆମ ମା ତାଙ୍କର ଖାଇଲେନି। ନା ନା, ମୁଁ ଖାଇବିନି, ମୁଁ କଟକରୁ ଔଷଧ ଖାଉଛୁ କହିଲେ। ହଉ ଭଲା, ପୁଅକୁ ସାଙ୍ଗେ ସାଙ୍ଗେ କୁହ। ପୁଅକୁ ଆଉ କିଛି କହିଲେନି। ତ ସକାଳୁ ହେଲାର ସେଇ ପାଖରେ ଯେ ଥିଲେ ସେମାନେ କହିଲେ ଯେ ମାଉସୀ ଖାଇଲେନି ବଟିକା। ମା ଇଏ କହିଲେ ଯେ ତାଙ୍କ ପୁଅ, ଆଉ ତୁ କାହିଁ ଖାଇଲୁନି? ନା, ମୁଁ କଟକରୁ ଖାଉଛୁ। କିଏ ବୁଝେଇବ ଏମାନଙ୍କୁ? ତ ଆପଣ ଜାଣିଛନ୍ତି, କଥାରେ କହନ୍ତି କ'ଣ ନା ବୟସ୍କ ଲୋକ ଛୋଟ ପିଲାଙ୍କ ସାଙ୍ଗରେ ସମାନ, ସତ। କିନ୍ତୁ ଗୋଟେ ଡିଫରେନ୍ସ ଅଛି, କ'ଣ ନା ବୟସ୍କ ଲୋକଙ୍କୁ ଜବରଦସ୍ତ ଠୁସି ପାରିବୁନି। ଛୁଆ ହେଇଛି, ମା ଆଖି ଦେଖେଇ ଗାଳି ଦେଇକି ତାଙ୍କୁ ଖୋଇଦେବୁ। ଅସୁବିଧାଟା ସାଙ୍ଗମାନେ ସେଇଆ।
ମୁଁ ଖାଇଲିନି। ମାନେ ବଦମାସି କଲେ, ତାଙ୍କ ପୁଅକୁ କହିଲେ, ମୁଁ ଖାଇବିନି। ହଉ, ନ ଖା। ତ ଦେଇ ଏବେ ତା ପୁଅ ପଚାରୁଛି, ଏବେ ନା କିଛି ହେବନି, ତୁ କିଛି। ମୁଁ ପୁଣି ବାରମ୍ବାର କହିଛି, କିଛି ଟେନସନ୍ ନେବନି, କିଛି ମୁଣ୍ଡକୁ ପ୍ରେସର୍ ନେବନି, ଯିଏ ଯାହା ହଉ। ରାତିରେ ପୁଣି ମୁଢ଼ି ଖାଇଛନ୍ତି, ସକାଳେ ଉଠିକି ଉପମା, କ୍ଷୀର ଆଉ କ'ଣ ପାଉରୁଟି କଦଳୀ ଦେଇଛନ୍ତି, ସେଗୁଡ଼ା କି ନା ମୁଁ ଖାଇବିନି, ମୁଁ ମୁଢ଼ି ଖାଇବି। ତାକୁ ସବୁ ଦେଇ ଦେଇଛନ୍ତି କାହାକୁ? ତାଙ୍କ ପୁଅ ମନା କରୁଛନ୍ତି, ତୁ ଖାଇଦେ। ନା ନା, ମୁଁ ଖାଇବିନି, ମୁଢ଼ି ଖାଇବି। ହଉ ଖା। ବାବାରେ, ଝାଳ ତ ମୁଢ଼ି ଖାଇଛନ୍ତି, ପୁଣି ରାତିରେ ଖାଇଛନ୍ତି ମୁଢ଼ି, ସନ୍ଧ୍ୟାବେଳେ ଖାଇଛନ୍ତି, ପୁଣି ସକାଳୁ ଖାଇଛନ୍ତି ମୁଢ଼ି। ହଉ, ସହଜେ ମୁଢ଼ି ଖାଇଲେ ତ ପ୍ରେସର୍ ବଢ଼ିବ। ତାପରେ ଅପରେସନ୍ ଟାଇମ୍ ହେଇଗଲା। ଯେତେବେଳେ ଅପରେସନ୍ ଟାଇମ୍ ହେଇଗଲା, ମୁଁ ତ ଭିଡ଼ିଓ ଲଗେଇଛି, ଆପଣ ଦେଖିଛନ୍ତି ଯେ ମା ମୁଣ୍ଡରେ ମାସ୍କ ପିନ୍ଧିଦେଲେ, ମୁହଁରେ ମାସ୍କ ପିନ୍ଧିଦେଲେ। ମୋତେ ଫୋନ୍ କଲେ ଯେ ସେ ପଶିଗଲାଣି। ଠିକ୍ 5-10 ମିନିଟ୍ ଯାଇଛି, ପୁଣି ଫେରେଇଦେଲେ, ପ୍ରେସର୍ ବଢ଼ିକି ଅଛି, ଅପରେସନ୍ ହେଇପାରିବ ନାହିଁ। ସେଠୁ ବାହାରି ଆସିକି ମା କହୁଛନ୍ତି, ସେ ଭଲ ହେଇଛି, ଅପରେସନ୍ ହେଇନାହିଁ, ଆଉ ତୁ ପଳେଇ ଯା, ଆମର ଏଠି ରହିବା ଦରକାର ନାହିଁ, ଆମର ଏଠି ଅପରେସନ୍ ହେବା ଦରକାର ନାହିଁ, ସେ ଯାଉ, ଶୀତ ପଡ଼ୁ, ଶୀତ ପଡ଼ିଲା ପରେ ଅପରେସନ୍ ହେବା। ସେ ଆଲୋ ଦିଦି କ'ଣ କହିଲେ ତୋତେ? ନା ଦିଦି କହିଲେ ଆଉ ତୁମର ତ ପ୍ରେସର୍ ବଢ଼ିକି ଅଛି ମାଉସୀ କି। ହଉ, ଯଦି ମୋ ପ୍ରେସର୍ ବଢ଼ିକି ଅଛି ତାହେଲେ ଅପରେସନ୍ ନ କରିବା ନାହିଁ। ବାପା ତ ଏପାରେ ଠିଆ ହେଇଥିଲେ। କ'ଣ ହେଲା ନା ମୋତେ କହିଲେ ଅପରେସନ୍ ହେଇପାରିବନି, ତୁ ପଳା। କାହିଁକି କହିଲେ? ନା ପ୍ରେସର୍ ବଢ଼ିକି ଅଛି। ପୁଣି ଡକ୍ଟର ଆସିଲେ, ଆସିକି କ'ଣ ହେଲା ତା ବାପା ପଚାରିଲେ, ଏମିତି ଏମିତି କଥା, ଆଉ ଯଦି ପ୍ରେସର୍ ବଢ଼ିକି ଅଛି, ଯଦି ଏବେ ଅପରେସନ୍ କରାଯିବ ତାହେଲେ ପ୍ରୋବ୍ଲେମ୍ ହେବ ଆଗକୁ, ତେଣୁ ଅପରେସନ୍ ହେଇପାରିବନି। ତ ସେଇଠୁ ଇଏ ଟିକେ ରିକ୍ୱେଷ୍ଟ କହିଲେ ଯେ ହଁ, ପୁଣି କ'ଣ କହିଲେ ନା ଇଏ ଏମିତି ରିକ୍ୱେଷ୍ଟ କଲେ। ସେଇଠୁ ଡକ୍ଟର କହିଲେ ଯେ ହଉ, ତୁମେ ଆଜି ରୁହ, କାଲିକି ରୁହ, ପରଦିନକୁ ରୁହ, ଯେତେବେଳେ ପ୍ରେସର୍ କମିବ ସେତେବେଳେ ଅପରେସନ୍ ହେବ। ତ ବାପା କହିଲେ, ନା ନା, ମୋ ପୁଅର ପରୀକ୍ଷା, ମୁଁ ଟୋଟାଲି ରହିପାରିବିନି, ମୁଁ ପରେ ଆସିବି। ମୋ ଶାଶୁ ସେଇଠୁ କହୁଛନ୍ତି, ଯା ଯା ଯା, ପଳେଇ ଯା, ପ୍ରବଳ ଗରମ, ହସ୍ପିଟାଲ ଅପରେସନ୍ ହେବନି, ପଳେଇ ଯା, ପଳେଇ ଯା। ତା ବାପାଙ୍କର ପୁରା ହାଇ ହେଇଯାଇଛି ଟେମ୍ପରେଚର୍ ଉପରକୁ, ରାସ୍ତା ସାରା ପାଟି କରି କରିକି ଆସିଛନ୍ତି। କହିବା କଥା ହେଲା, ଦେଢ଼ ମାସ 2 ମାସ ଆଗରୁ ଡେଟ୍ ଆଣିଥିଲେ, ଯେତେ ଖରା ଗରମର। ପୁଣି 2 ଦିନ ହେଲାଣି ମାଆଙ୍କ ପଛରେ ଦୌଡ଼ି ଦୌଡ଼ି ସେଠି ଗରମର ଛୁଆ ଆମର 2 ଦିନ ହେଲା ଟ୍ୟୁସନ୍ ବନ୍ଦ। ମା ନିଜେ ବି ଅପରେସନ୍ ନାଗି ଏଠି ଆଡ଼ମିସନ୍ ହେଲେ ଏଇ ହସ୍ପିଟାଲରେ, ଖାଇବା ପିଇବା ଯାହା ତ କେହି ବୁଝିବାର ନାହିଁ। ବାପା ଯେତେ ଗାଳି ଦେଲେଣି ମାଆକୁ, ମୁଁ ଆଉ ସବୁ କ'ଣ ଆପଣମାନଙ୍କୁ ଦେଖେଇ ପାରିବି? ମୋତେ ବି ଟିକେ, ମୁଁ ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଗଲା। ମୁଁ ବେଶୀ ଜୋର କହିଲିନି, ହେଲେ ବି ଟିକେ କହିଦେଲି। ତ ସେଥିପାଇଁ ସରି ସାଙ୍ଗମାନେ, ଆପଣମାନେ କିଛି ତାକୁ ନେଗେଟିଭ୍ ନେବେନି। ଆମର ଶାଶୁ ବୋହୂ ଏମିତି କଥା, ଭଲ ବେଳେ ଆମେ ମା ବାପାଙ୍କୁ ଭଲ କହିବା, ଖରାପ ବେଳେ ବି ବୁଝେଇବାନି, ସେମିତି ହେବ ନା। ତ ମାନେ ମାଆଙ୍କର ଗୋଟେ ମେଣ୍ଟାଲିଟି, ସେ ବାଲେଶ୍ୱର ଔଷଧ, ବାଲେଶ୍ୱର ଅପରେସନ୍, ବାଲେଶ୍ୱର ଡକ୍ଟର ଜମା ପସନ୍ଦ କରେ। ଯାହା କିଛି ହେବ ମୋତେ କଟକ ନେଇଯା। ଲୋ ଭାଇ, କଟକ ଡକ୍ଟର ହିଁ ଆସୁଛନ୍ତି ବାଲେଶ୍ୱରକୁ, କେହି ବୁଝିବା ମେଣ୍ଟାଲିଟିରେ ନାହାନ୍ତି। ସେଥିପାଇଁ ଫେରାଇ ଦେଲେ ଟିକେ, ସେଇଥିପାଇଁ ମାଇଣ୍ଡ ଡିଷ୍ଟର୍ବ ଅଛି। ଆଉ ଏଇରକ ସଂସାର କଥା ସାଙ୍ଗମାନେ, କାହାକୁ ବୁଝେଇବୁ, ତୁ ବୁଝିବୁ ନା କାହାକୁ ବୁଝେଇବୁ? ଏଇରକ ଟିକେ ଟେନସନ୍ ହେଇଗଲା, ସବୁ ଠିକ୍ଠାକ୍ ହେଇଗଲାଣି। ଆଉ ଖାଇବା ପିଇବା ସରିଗଲାଣି, ବାପା ମା' ତାଙ୍କର ଶୋଇ ଶୁଆ ଯିବେ, ମାଇଣ୍ଡ କୁଲ୍ ହେଇଯିବ। ଏଇଟା କଥା। ଆଉ ଆପଣମାନେ ତ ମାନେ ମୁଁ ଜଣେଇ ନଥିଲି ଯେ କାହିଁକି ମା ପଳେଇ ଆସିଲେ ଅପରେସନ୍ରୁ, ସେଥିପାଇଁ ଭାବିଲି ଭିଡ଼ିଓ ଶେଷ କରିବା ଆଗରୁ ସବୁ କଥା ଟିକେ କହିଦିଏ। ଦେଖିବା କେଦିନ ସୁବିଧା ହେବ, ମାଙ୍କର ଅପରେସନ୍ ହେବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଟାଟା, ବାଏ।